ସାହସର ସୁନ୍ଦର ଦୃଶ୍ୟ। ପ୍ରତ୍ୟେକ କଣ୍ଟିନଜେଣ୍ଟ ଗୋଟେ ପରିବାର। ଭିନ୍ନ ଭିନ୍ନ ଜିଲ୍ଲାରୁ ଆସିଥିବା ଏହି ପ୍ରଶିକ୍ଷାର୍ଥୀମାନେ 9 ମାସର କଠିନ ପରିଶ୍ରମ ପ୍ରଶିକ୍ଷଣରେ ଦେଶପ୍ରେମର, ସେବାର, ସାହସର ସୂତ୍ରରେ ବାନ୍ଧି ହେଇଯାଇଛନ୍ତି। ଆଜି 911 ଜଣ ନୂତନତମ ଅଗ୍ନିଯୋଦ୍ଧାଙ୍କୁ 10ଟି କଣ୍ଟିନଜେଣ୍ଟରେ ବିଭାଜିତ କରି ପରେଡ୍ ପାଇଁ ପ୍ରସ୍ତୁତ କରିଛି ଅଗ୍ନିଶମ ବିଭାଗ ପରିବାର, ଯେଉଁମାନଙ୍କର ମାର୍ଚ୍ଚ ପାଷ୍ଟ ଆପଣମାନେ କିଛି ସମୟ ପରେ ଦେଖିବାକୁ ପାଇବେ। ପ୍ରତ୍ୟେକ କଣ୍ଟିଜେଣ୍ଟ ପରିଦର୍ଶନ କରିବେ ମାନ୍ୟବର ମୁଖ୍ୟ ଅତିଥି ମହୋଦୟ, ଯାହାକି ଦୀକ୍ଷାନ୍ତ ପରେଡ୍ ବା ପାସିଂ ଆଉଟ୍ ପରେଡ୍ର ପରମ୍ପରା। ସମସ୍ତଙ୍କ ଆଖିରେ ଚମକ। କଣ୍ଟିନଜେଣ୍ଟ କମାଣ୍ଡର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛନ୍ତି। କଣ୍ଟିନଜେଣ୍ଟ ନମ୍ବର 1 ପରିଦର୍ଶନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏକତ୍ରିତ, ଶୃଙ୍ଖଳିତ, ଯେଉଁଠି କର୍ତ୍ତବ୍ୟକୁ ସର୍ବୋଚ୍ଚ ସ୍ଥାନ ଦିଆଯାଏ, ତାହା ହେଉଛି ଅଗ୍ନିଶମ ବିଭାଗ। ପ୍ରତ୍ୟେକ କଣ୍ଟିନଜେଣ୍ଟ ସମ୍ମାନ ଜଣାଉଛନ୍ତି ମୁଖ୍ୟ ଅତିଥି ମହୋଦୟଙ୍କୁ। ଗୌରବର, ସମ୍ମାନର ଏ ଦୃଶ୍ୟ। ପ୍ରତ୍ୟେକ କଣ୍ଟିନଜେଣ୍ଟ ପରିଦର୍ଶନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ତାଙ୍କ ସାଥିରେ ପରେଡ କମାଣ୍ଡର।
ଦୀପକ ରହିଛନ୍ତି। 900ରୁ ଅଧିକ ଅଗ୍ନିବୀର ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ନିଯୁକ୍ତି ପାଇଛନ୍ତି ଏବଂ ଏହି ଉତ୍ସବରେ ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି।
ସଙ୍ଗୀତ ପରିବେଷଣ କରୁଛନ୍ତି ପୋଲିସ ବ୍ୟାଣ୍ଡ ଏବଂ ଫାୟାର ବ୍ୟାଣ୍ଡ ସମନ୍ୱିତ ଭାବରେ।
ଦୀପକ ଆମ ସହିତ ରହିଛନ୍ତି। ଦୀପକ, ପାଖାପାଖି 900ରୁ ଅଧିକ ଅଗ୍ନିବୀର ରହିଛନ୍ତି ଯେଉଁମାନଙ୍କର ପାସିଂ ଆଉଟ୍ ପରେଡରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି।
ରାଜ୍ୟର ଗୌରବ ସମ୍ମାନ।
କିଭଳି ଦୃଶ୍ୟ ରହିଛି? କାରଣ ଏ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ଯେଉଁମାନେ ଚାକିରି ଆଶାୟୀ ହୁଅନ୍ତୁ ବା ଅଗ୍ନିବୀର ଯେଉଁମାନେ ବି ହୁଅନ୍ତୁ, ଏହା ସେମାନଙ୍କ ପାଇଁ ଗୋଟିଏ ସୁଖଦ ବାତାବରଣ। ଦୀପକ।
ନିଶ୍ଚିତ ଭାବରେ ଦୀର୍ଘ 10 ବର୍ଷ ପରେ ଅଗ୍ନିଶମ ବିଭାଗ ପକ୍ଷରୁ ପାସିଂ ଆଉଟ୍ ପରେଡ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ତେଣୁ ଏହାରି ମଧ୍ୟରେ ଯଦି ଆମେ କହିବା, ଯୋଉ ଭିଜୁଆଲ ଦେଖାଉଛେ, ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଏବେ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ବିଶେଷ କରି ଯଦି କହିବା, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ପରେଡ ଆରମ୍ଭ ହେବ। ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ 911 ଜଣ ଅଛନ୍ତି, ଅଗ୍ନିବୀର ଅଛନ୍ତି, ସେମାନେ ପରେଡ କରିବେ। ଏବଂ ବିଶେଷ କରି ଯଦି ଆମେ କହିବା ଯେ ଦୀର୍ଘ 10 ବର୍ଷ ପରେ ହିଁ ଇଏ ପାସିଂ ଆଉଟ୍ ପରେଡ ହଉଛି। ଶେଷଥର ପାଇଁ 2015 ମସିହାରେ ପାସିଂ ଆଉଟ୍ ପରେଡ ହୋଇଥିଲା। ତେଣୁ ଦୀର୍ଘ 10 ବର୍ଷ ଧରି କୌଣସି ନିଯୁକ୍ତି ହୋଇନଥିଲା। ତେଣୁ ଯେତେବେଳେ ପୁଣି ଥରେ 911 ଜଣ ଅଗ୍ନିବୀର ନିଯୁକ୍ତି ହୋଇଛନ୍ତି, ସେମାନଙ୍କୁ ଦୀର୍ଘ ଗୋଟିଏ ବର୍ଷ ଧରି ବିଭିନ୍ନ ଟ୍ରେନିଂ ଦିଆଯାଇଛି। ଆପଣ ଜାଣିଛନ୍ତି ଯେ କେବଳ ଅଗ୍ନିଶମ କର୍ମଚାରୀ ମାନେ ଯେ କେବଳ ନିଆଁ ଲିଭା କାର୍ଯ୍ୟରେ ମୁତୟନ ନାହାନ୍ତି। ଏବେ ପ୍ରତିଟି କାର୍ଯ୍ୟ, ଆପଣ ଯଦି କହିବା ଦୁର୍ବିପାକ ହଉ କିମ୍ବା କୌଣସି ବଡ ଧରଣର ଅଘଟଣ ହଉ କିମ୍ବା ବନ୍ୟା ହଉ, ବାତ୍ୟା ହଉ, ଏସବୁ ସ୍ଥାନ ମାନଙ୍କରେ ମଧ୍ୟ ଅଗ୍ନିଶମ କର୍ମଚାରୀ ମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏବେ ଯୋଉମାନେ ଅଗ୍ନିବୀର ଯୋଉମାନେ ଅଛନ୍ତି, ପାସିଂ ଆଉଟ୍ ଏବେ, ସେମାନଙ୍କୁ ସେଇ ଅନୁସାରେ ନୂତନ ଜ୍ଞାନ କୌଶଳରେ ଟ୍ରେନିଂ ଦିଆଯାଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟରେ ଯୋଉ ସବୁ ରହିଛି ପୋଷ୍ଟ ଫାଙ୍କା ରହିଛି, ସେ ସବୁ ପୋଷ୍ଟ ଗୁଡ଼ିକରେ ଫିଲ୍ଅପ୍ କରାଯିବ। ଅର୍ଥାତ୍ ଯାହା ଯିଏ ଡିଜିପି ଅଛନ୍ତି, ଫାୟାର ଡିଜିପି ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ କହିବା କଥା ଯେ ବିଶେଷ କରି ରାଜ୍ୟରେ ବହୁ ସଂଖ୍ୟାରେ ଅଗ୍ନିବୀର ଯୋଉମାନେ ଅଗ୍ନିଶମ କର୍ମଚାରୀ ଫାଙ୍କା ଅଛନ୍ତି, ତ ସେ ସବୁ ସ୍ଥାନ ଏମାନେ ପୂରଣ କରିବେ। ଏମାନଙ୍କୁ ସଠିକ ଭାବରେ ଟ୍ରେନିଂ ଦିଆଯାଇଛି ଏବଂ ଯେଉଁଭଳି ପରିସ୍ଥିତି, କୌଣସି ଅଘଟଣ ଘଟିଲା କିମ୍ବା ଯେକୌଣସି ଘଟଣା ସାମ୍ନାକୁ ଆସିଲା, ସଙ୍ଗେ ସଙ୍ଗେ ଅଗ୍ନିଶମ କର୍ମଚାରୀ ମାନେ କିଭଳି ସେଠି ପହଞ୍ଚିବେ, କିଭଳି କାମ କରିବେ, ସେ ସଂକ୍ରାନ୍ତରେ ମଧ୍ୟ ପୂର୍ବରୁ ଟ୍ରେନିଂ ଦିଆଯାଇଛି। ଯେହେତୁ ଆଜି ପାସିଂ ଆଉଟ୍ ପରେଡ ଚାଲିଛି, 911 ଜଣ ଅଗ୍ନିବୀର ଅଛନ୍ତି ଯୋଉମାନେ ଆଜି ପାସ୍ କଲା ପରେ ସେମାନଙ୍କୁ ବିଭିନ୍ନ ଜାଗାରେ ମୁତୟନ କରାଯିବ, ନିଯୁକ୍ତି ଦିଆଯିବ। ତା ପୂର୍ବରୁ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚି ସାରିଛନ୍ତି।
ଏବଂ ଏହାପରେ ପରେଡ ଆରମ୍ଭ ହେବ। ପରେଡ ସରିବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଭାଷଣ ଦେବେ। ବିଶେଷ କରି ଯୋଉମାନେ ଅଗ୍ନିବୀର ଅଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ କଣ ମେସେଜ ଦେବେ, ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଯୋଉମାନେ ଅଛନ୍ତି, ଅଗ୍ନିବୀର ଅଛନ୍ତି, ଯୋଉମାନଙ୍କର ଆଜି ପାସିଂ ଆଉଟ୍ ଅଛି, ସେମାନଙ୍କ ପରିବାର ଲୋକ ମଧ୍ୟ ଏଠାରେ ପହଞ୍ଚୁଛନ୍ତି। ତା ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀ ମାନେ ପହଞ୍ଚୁଛନ୍ତି। ତେଣୁ ଆମେ ଯୋଉ ଭିଜୁଆଲ ଦେଖାଉଛେ, ୟା ପରେ ପରେ ପରେଡ ହିଁ ଆରମ୍ଭ। ଯୋଉମାନେ ଅଗ୍ନିବୀର ଅଛନ୍ତି, ତାଙ୍କ ଦ୍ଵାରା ପରେଡ ଆରମ୍ଭ ହବ। ତେଣୁ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଆମେ ଯୋଉ ଭିଜୁଆଲ ଦେଖାଉଛେ ଦର୍ଶକମାନଙ୍କୁ, ଇଏ ହଉଛି।
ନିଶ୍ଚିତ ଭାବରେ ଦୀପକ, ଟିକେ ଏଠି ଆପଣଙ୍କୁ ଅଟକାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସିଧାସଳଖ ଭୁବନେଶ୍ୱର ଅଗ୍ନିଶମ ବିଭାଗର ଯେଉଁ ମୁଖ୍ୟାଳୟ ରହିଛି ସେଠୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଯେଉଁଠାରେ 900ରୁ ଅଧିକ ଅଗ୍ନିବୀର ଆଜି ନୂଆ ନିଯୁକ୍ତି ପାଇଛନ୍ତି ଏବଂ ପାସିଂ ଆଉଟ୍ ପରେଡର ଅଭିବାଦନ ଗ୍ରହଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମାନ୍ୟବର ମୁଖ୍ୟ ଅତିଥିଙ୍କର ପରେଡ ପରିଦର୍ଶନ ସମାପ୍ତ ହେଇଛି।
ଏବଂ କେଉଁଭଳି ଭାବରେ କଣ୍ଟିଜେଣ୍ଟ ମାନଙ୍କର ପ୍ରସ୍ତୁତି ରହିଥିଲା, କାରଣ ଦୀର୍ଘ 10 ବର୍ଷର ପାସିଂ, 10 ବର୍ଷ ପରେ ପାସିଂ ଆଉଟ୍ ପରେଡ ଅନୁଷ୍ଠିତ ହେଉଛି।
ପରେଡ କମାଣ୍ଡର କିଛି ସମୟ ମଧ୍ୟରେ ଶପଥ ଗ୍ରହଣ ଏବଂ ମାର୍ଚ୍ଚ ପାଷ୍ଟ ପାଇଁ ମୁଖ୍ୟ ଅତିଥି ମହୋଦୟଙ୍କ ଠାରୁ ଅନୁମତି ନେବେ।
ଅଗ୍ନିଶମ ବିଭାଗରେ ବିଭିନ୍ନ ଜାଗାରେ ଅନେକ ଅଗ୍ନିଶମ ବିଭାଗର ପଦାଧିକାରୀଙ୍କର ପଦ ମଧ୍ୟ ଫାଙ୍କା ରହିଥିଲା, ଯେଉଁଠି ଏମାନଙ୍କୁ ରିକ୍ରୁଟ୍ କରାଯିବ ବା ନିଯୁକ୍ତି ଦିଆଯିବ। ଯେଉଁମାନେ ବିଭିନ୍ନ ପର୍ଯ୍ୟାୟରେ ଯଦି ଆମେ ଦେଖିବା ଏମାନେ ଉପସ୍ଥିତ ରହିବେ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଅଗ୍ନିଶମ ବିଭାଗରେ ପାଖାପାଖି 10 ବର୍ଷ ହେବ ଏଭଳି
श्रीमान
ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇନଥିଲା। ଦୀର୍ଘ 10 ବର୍ଷ ପରେ ଏହି ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହେଉଛି ଏବଂ ଏ 10 ବର୍ଷ ପରେ ପାସିଂ ଆଉଟ୍ ପରେଡ୍ ଯେତେବେଳେ ଅନୁଷ୍ଠିତ ହେଉଛି, ତାକୁ ଆଖି
शपथ ग्रहण करने और मंच से गुजरने की आज्ञा प्रदान करें।
ସମସ୍ତଙ୍କୁ ଅନୁରୋଧ, ଜାତୀୟ ସଙ୍ଗୀତ ପାଇଁ ଛିଡ଼ା ହେଇ ସମ୍ମାନ ଜଣାଇବେ।
ଆଗରେ ରଖି ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପାସିଂ ଆଉଟ୍ ପରେଡର ଅଭିବାଦନ ମଧ୍ୟ ଗ୍ରହଣ କରିଥିଲେ।
ନିଶାନ ଟୋଲି ବର୍ତ୍ତମାନ ଗ୍ରାଉଣ୍ଡକୁ ଆସିବେ। ରାଷ୍ଟ୍ରୀୟ ଧ୍ୱଜା ଏବଂ ବିଭାଗୀୟ ଧ୍ୱଜା ସହିତ ଯେଉଁ ଟିମ୍ ଶପଥ ଗ୍ରହଣ ପାଇଁ, ମାର୍ଚ୍ଚ ପାଷ୍ଟ ପାଇଁ ଗ୍ରାଉଣ୍ଡ ମଧ୍ୟକୁ ଆସନ୍ତି, ତାଙ୍କୁ ନିଶାନ ଟୋଲି କୁହାଯାଏ।
ଦୀର୍ଘ ଦିନ ପରେ ଯେତେବେଳେ ଏ ଅଗ୍ନିଶମ ବିଭାଗ ପକ୍ଷରୁ ଏଇ 900ରୁ ଅଧିକ ଅଗ୍ନିବୀରମାନଙ୍କୁ ନିଯୁକ୍ତି ଦିଆଯାଇଛି, ସେମାନେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଯେଉଁଠି ଅଗ୍ନିଶମ ବିଭାଗର ବିଭିନ୍ନ ପଦବୀ ଖାଲି ପଡ଼ିଛି ସେଠାରେ ମଧ୍ୟ ନିଜର କାର୍ଯ୍ୟ ମଧ୍ୟ ତୁଲାଇବେ।
ଜାତୀୟ ସଙ୍ଗୀତ ସହିତ ନିଶାନ ଟୋଲି ଗ୍ରାଉଣ୍ଡ ମଧ୍ୟକୁ ପ୍ରବେଶ କରିବେ।
ତେବେ ଦୀପକ, ଆମେ ମଧ୍ୟ ଦେଖିପାରୁଛୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପାଖାପାଖି 900 ଜଣ, 900ରୁ ଅଧିକ ଅଗ୍ନିବୀର ରହିଛନ୍ତି ଯେଉଁମାନେ ଏଥିରେ ନିଯୁକ୍ତି ପାଇଛନ୍ତି। ତେବେ ଦୀପକ, ଏ ନିଯୁକ୍ତି ପ୍ରକ୍ରିୟା ଯଦି ଆମେ ଦେଖିବା, ପାଖାପାଖି 10 ବର୍ଷ ଧରି ଯଦି ଆମେ ଦେଖିବା ପାସିଂ ଆଉଟ୍ ପରେଡ୍ ହୋଇନଥିଲା। ଆ ଭିତରେ 900ରୁ ଅଧିକ ଜଣଙ୍କୁ ଆଜି ପାସିଂ ଆଉଟ୍ ପରେଡ୍ରେ ଯେତେବେଳେ ଉପସ୍ଥିତ ରହୁଛନ୍ତି, ଏ ବାତାବରଣକୁ ଦେଖିବା, କାରଣ ଅଗ୍ନିଶମ ବିଭାଗର ଅନେକ ପଦବୀ ଏବେ ବି ଖାଲି ପଡ଼ିଛି।
ନିଶ୍ଚିତ ଭାବରେ ରାଜ୍ୟର ଅଧିକାଂଶ ଯୋଉ ଅଗ୍ନିଶମ ପଦବୀ ଫାଙ୍କା ରହିଛି। ଯେହେତୁ 10 ବର୍ଷ ହେଲାଣି କୌଣସି ନିଯୁକ୍ତି ହେଉନଥିଲା, ତେଣୁ 10 ବର୍ଷ ପରେ ଯେହେତୁ ନିଯୁକ୍ତି କରାଯାଇଛି, 911 ଜଣ ଅଗ୍ନିବୀରକୁ ନିଯୁକ୍ତି ଦିଆଯାଇଛି। ବିଶେଷ କରି ଯେ କେବଳ କଟକ ଭୁବନେଶ୍ୱର ନୁହଁ, ରାଜ୍ୟର ପ୍ରତିଟି ଜିଲ୍ଲାରେ ପ୍ରତିଟି ଯୋଉ ସବୁ ସ୍ଥାନମାନଙ୍କରେ ଅଗ୍ନିଶମ କର୍ମଚାରୀଙ୍କର ସ୍ଥାନ ଫାଙ୍କା ରହିଛି, ସେ ସବୁ ସ୍ଥାନମାନଙ୍କରେ ଏମାନଙ୍କୁ ମୁତୟନ କରାଯିବ। ଆପଣ ଜାଣିଛନ୍ତି ଯେ ଅଗ୍ନିଶମ କର୍ମଚାରୀ ମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ବନ୍ୟା ବାତ୍ୟା କଥା କୁହନ୍ତୁ କିମ୍ବା କୌଣସି ଦୁର୍ବିପାକ କଥା କୁହନ୍ତୁ କିମ୍ବା କୋଉଠି ନିଆଁ ଲାଗିବା, ବଡ ବଡ ଘଟଣାରେ ପ୍ରତିଟି ସମୟରେ ଅଗ୍ନିଶମ କର୍ମଚାରୀ ମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ନୂଆ ନୂଆ ଜ୍ଞାନ କୌଶଳରେ କିଭଳି ଭାବରେ ଅଗ୍ନିଶମ କର୍ମଚାରୀ ମାନେ ଆଗକୁ କାମ କରିବେ, ସେଥିପାଇଁ ମଧ୍ୟ ସମସ୍ତ ଟ୍ରେନିଂ ଦିଆଯାଇଛି। ଏବଂ ବିଶେଷ କରି ଯୋଉ 911 ଜଣ ଅଗ୍ନିବୀର ଯୋଉମାନେ ଆଜି ପାସ୍ ଆଉଟ୍ ହେବେ, ସେମାନଙ୍କୁ ନୂତନ ଜ୍ଞାନ କୌଶଳରେ ଟ୍ରେନିଂ ଦିଆଯାଇଛି। ଆପଣ ଦେଖୁଛନ୍ତି ନୂଆ ନୂଆ ଧରଣର ଘଟଣା ଘଟୁଛି, ତ ସେ ସବୁ ଘଟଣା ଗୁଡିକ କିଭଳି ଭାବରେ ଏମାନେ ମୁକାବିଲା କରିବେ, ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିବେ, କିଭଳି ଉଦ୍ଧାର କାର୍ଯ୍ୟ ଜାରି ରଖିବେ। ତା ସହିତ କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରେ ମଧ୍ୟ ଅଗ୍ନିଶମ କର୍ମଚାରୀ ମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ମଧ୍ୟ ଓଡିଶା ଅଗ୍ନିଶମ ବିଭାଗ ମଧ୍ୟ ପ୍ରଶଂସା ପାଉଛି। ତେଣୁ ଏବେ ଯେହେତୁ ଅଗ୍ନିଶମ ଯୋଉମାନେ କର୍ମଚାରୀ ଅଛନ୍ତି, ଯୋଉମାନେ 911 ଜଣ ଅଗ୍ନିବୀର ଅଛନ୍ତି, ଯୋଉମାନେ ଆଜି ପାସ୍ ଆଉଟ୍ ହଉଛନ୍ତି, ସେମାନଙ୍କୁ ସମାନ ଢଙ୍ଗରେ ମଧ୍ୟ ଟ୍ରେନିଂ ଦିଆଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରେ ଯଦି କୌଣସି ସମୟରେ କିଛି ଅଘଟଣା ଘଟିଲା, ଦୁର୍ବିପାକ ଘଟିଲା, ସଙ୍ଗେ ସଙ୍ଗେ ସେ ସ୍ଥାନରେ କେମିତି ପହଞ୍ଚିବେ, ତା ସହିତ ସେଠି କିଭଳି ଉଦ୍ଧାର କାର୍ଯ୍ୟ କରିବେ, ସେ ସଂକ୍ରାନ୍ତରେ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯେହେତୁ ପହଞ୍ଚି ସାରିଛନ୍ତି, ମୁଖ୍ୟମନ୍ତ୍ରୀ କଣ ଗୁରୁମନ୍ତ୍ର ଦେବେ ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଏତେ ଦିନ ଧରି ଫାଙ୍କା ଥିଲା, ଏତେ ଦିନ ଧରି ନିଯୁକ୍ତି ପ୍ରକ୍ରିୟା ନଥିଲା, ତେଣୁ ଯେହେତୁ 10 ବର୍ଷ ପରେ ପାସିଂ ଆଉଟ୍ ଚାଲିଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀଙ୍କ ମେସେଜ ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଦିନରେ କିଭଳି ଭାବରେ ସମସ୍ତ ଜିଲ୍ଲା ଗୁଡିକରେ ଅଗ୍ନିଶମ କର୍ମଚାରୀ ଯୋଉ ଫାଙ୍କା ରହିଛି ତାହା ଫିଲଅପ୍ କରାଯିବ, ତା ସହିତ କିଭଳି ନୂଆ ନୂଆ ନିଯୁକ୍ତି ଦିଆଯିବ, ନୂଆ ପୋଷ୍ଟ କ୍ରିଏଟ କରାଯିବ, ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିବାର ସମ୍ଭାବନା ରହିଛି। ତେଣୁ ଯାହା ଆମେ ଅଗ୍ନିଶମ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେହେତୁ ମୁଖ୍ୟମନ୍ତ୍ରୀ ଆସନ୍ତି, ମୁଖ୍ୟମନ୍ତ୍ରୀ କିଛି ନୂଆ ଘୋଷଣା କରିବେ। ତେଣୁ ସମସ୍ତଙ୍କ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ଆଜି କଣ ନୂଆ ଘୋଷଣା କରିବେ ଅଗ୍ନିଶମ ବିଭାଗ ପାଇଁ। ଆପଣ ଦେଖୁଛନ୍ତି ପୋଲିସ ପାଇଁ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନୂଆ ନୂଆ ପୋଷ୍ଟ କ୍ରିଏଟ କରୁଛନ୍ତି, ନୂଆ ନୂଆ କହିବା ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ସମାନ ଢଙ୍ଗରେ ଅଗ୍ନିଶମ କର୍ମଚାରୀ କିମ୍ବା ଅଗ୍ନିଶମ ବିଭାଗ ପାଇଁ ମୁଖ୍ୟମନ୍ତ୍ରୀ କଣ ଘୋଷଣା କରୁଛନ୍ତି ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏବେ ଯେହେତୁ ପରେଡ ଆରମ୍ଭ ହବ, ତା ପୂର୍ବରୁ ଯୋଉ ଆପଣ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି, କିଭଳି ଭାବରେ ସମସ୍ତ କଣ୍ଟିଜେଣ୍ଟର ଯୋଉମାନେ ଅଛନ୍ତି, କମାଣ୍ଡର ଅଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ଖୁବ ଶୀଘ୍ର ଏ ପରେଡ ଆରମ୍ଭ ହୋଇଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ରହିଛି। ମୁଖ୍ୟମନ୍ତ୍ରୀ ଅଭିଭାଷଣ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ କଣ ଗୁରୁମନ୍ତ୍ର ଦେବେ, ଯୋଉମାନେ ନୂଆ ନୂଆ ଯୋଉମାନେ ପାସ୍ ଆଉଟ୍ ହଉଛନ୍ତି ସେମାନେ କିଭଳି କାମ କରିବେ, ସେମାନଙ୍କ ମନୋବଳ କିଭଳି ବୃଦ୍ଧି ପାଇବ, ତା ସହିତ ଆଗକୁ ଅଗ୍ନିଶମ ବିଭାଗରେ କଣ ସବୁ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯିବ, ସେ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିବେ। ତେଣୁ ଆମେ ଯୋଉ ଭିଜୁଆଲ ଦେଖାଉଛେ, ଇଏ ହେଉଛି ଫାୟାର ଷ୍ଟେସନର ଚିତ୍ର, ଯେଉଁଭଳି ଭାବରେ ଆଜି 61ତମ ଦୀକ୍ଷାନ୍ତ ସମାରୋହ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଖୁବ ଶୀଘ୍ର ଅଳ୍ପ ସମୟ ମଧ୍ୟରେ ପରେଡ ଆରମ୍ଭ ହେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ କଣ ଘୋଷଣା କରିବେ ତାହା ହେଉଛି ସବୁଠୁ ବଡ କଥା।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ଅଗ୍ନିବୀର ବା ଅଗ୍ନି ଯୋଦ୍ଧାଙ୍କର ଆଜି ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହେଉଛି। ଯେଉଁମାନେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥିଲେ ଅଗ୍ନିଶମ ବିଭାଗରେ ନିଯୁକ୍ତି ପାଇବା ପାଇଁ, ପାସିଂ ଆଉଟ୍ ପରେଡ୍ ଆଜି ଅନୁଷ୍ଠିତ ହୋଇଯାଉଛି। ତେବେ ଆ ପୂର୍ବରୁ ଆମେ ଦେଖି ଆସିଛୁ ଅଗ୍ନିବୀରମାନେ ହୁଅନ୍ତୁ ବା ବିଶେଷ କରିକି ଫାୟାର ଡିପାର୍ଟମେଣ୍ଟରେ ଯେଉଁ ଅଗ୍ନିବୀରମାନେ ନିଯୁକ୍ତି ପାଇଥାନ୍ତି, ସେମାନେ ବିଭିନ୍ନ ପର୍ଯ୍ୟାୟ ଦେଇ ଟ୍ରେନିଂର ଅତିକ୍ରମ ମଧ୍ୟ କରିଥାନ୍ତି। ଟ୍ରେନିଂ ଏବଂ ପାସିଂ ଆଉଟ୍ ପରେଡ୍ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଛି ତାଙ୍କର ନିଯୁକ୍ତି ପ୍ରକ୍ରିୟାରେ। ଟ୍ରେନିଂ କରିବା ସମୟରେ ବିଭିନ୍ନ ଶୈଳୀ ଏବଂ ବିଭିନ୍ନ ପ୍ରକ୍ରିୟା ଦେଇ ସେମାନଙ୍କୁ ଅତିବାହିତ କରିବାକୁ ପଡ଼ିଥାଏ ନିଜର ଟ୍ରେନିଂ ପ୍ରକ୍ରିୟାକୁ। ତା ଭିତରେ ନୂତନ ଜ୍ଞାନକୌଶଳ ଭିତରେ ମଧ୍ୟ ଟ୍ରେନିଂ ନେବାକୁ ପଡ଼ିଥାଏ, ପାରମ୍ପରିକ ଜ୍ଞାନକୌଶଳ ଅନୁସାରେ ମଧ୍ୟ ଟ୍ରେନିଂ ନେବାକୁ ପଡ଼ିଥାଏ, ଯେମିତି ଜୀବନ ସୁରକ୍ଷା ଏବଂ କେଉଁଭଳି ଭାବରେ ଅଗ୍ନିବୀରଟିଏ ହେବା ସମୟରେ ବା ଅଗ୍ନିଯୋଦ୍ଧାଟିଏ ହେବା ସମୟରେ କେମିତି ପ୍ରତ୍ୟେକ ଜୀବନକୁ ଗୁରୁତ୍ୱ ଦିଆଯାଇପାରିବ। ଅତି ଶୀଘ୍ର ଜଣେ ବ୍ୟକ୍ତିଙ୍କୁ ବା ଯଦି କୌଣସି ଜାଗାରୁ ଅଗ୍ନି ଲାଗୁଥିବା ବା ଅଗ୍ନିର ବିପର୍ଯ୍ୟୟ ସମ୍ପର୍କରେ କୌଣସି ଖବର ଆସୁଛି, ତୁରନ୍ତ ସେଠାରେ ପହଞ୍ଚି କେମିତି ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ, ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇପାରିବ, ସେ ବାବଦରେ ନୂତନ ଟେକ୍ନୋଲୋଜିକୁ ବ୍ୟବହାର କରି କେମିତି ସେମାନେ ନୂତନ ଜ୍ଞାନକୌଶଳକୁ ବ୍ୟବହାର କରି କେମିତି ଲୋକଟିକୁ ଉଦ୍ଧାର କରାଯାଇପାରିବ, କେମିତି ରେସ୍କ୍ୟୁ କରାଯାଇପାରିବ, କେମିତି ଶୈଳୀରେ ଏହାକୁ ଉନ୍ନତ ଧରଣର ଲୋକଙ୍କୁ ପାଖରେ ପହଞ୍ଚି ତୁରନ୍ତ ନୂତନ ଟେକ୍ନୋଲୋଜିକୁ ବ୍ୟବହାର କରାଯିବ, ତାହା ମଧ୍ୟ ଗୋଟେ ଗୁରୁତ୍ୱ ବହନ କରୁଛି। ଦୀପକ, ଆ ଭିତରେ ଆମେ ଦେଖି ଆସିଛୁ ଓଡ଼ିଶା ଅଗ୍ନିଶମ ବିଭାଗରେ ନୂତନ ଜ୍ଞାନକୌଶଳ ସବୁ ପ୍ରୟୋଗ କରାଯିବା, ଯେମିତିକି ରୋବୋଟିକ୍ ଆର୍ମ ବ୍ୟବହାର କରାଯାଇ ଅଗ୍ନି ନିର୍ବାପକକୁ ବ୍ୟବହାର କରିବା ବା ନିଆଁ ଲିଭାଇବା ପାଇଁ ରୋବୋଟର ବ୍ୟବହାର ହେଉ ବା ନିଆଁ ଲିଭାଇବା ପାଇଁ ଡ୍ରୋନ୍ର ବ୍ୟବହାର ହେଉ, ଏଭଳି କିଛି ନୂଆ ନୂଆ ଟେକ୍ନୋଲୋଜିକୁ ଅଗ୍ନିଶମ ବିଭାଗ ରାଜ୍ୟରେ ମଧ୍ୟ ଆପଣାଉଥିବା ଆମେ ଦେଖିଛୁ। ତେବେ ନୂଆ ଟେକ୍ନୋଲୋଜି ସହିତ ଯେତେବେଳେ ନୂଆ ଟ୍ରେନିଂ ନେଇ ଏ 911 ଜଣ ଅଗ୍ନିବୀର ଯେତେବେଳେ ସାମ୍ନାକୁ ଆସିବେ, ରାଜ୍ୟର ବିଭିନ୍ନ ସ୍ଥାନରେ ଏମାନଙ୍କୁ ନିଯୁକ୍ତି ଦିଆଯିବ, ଏହା ଅଗ୍ନି